ନିଖୋଜ ଯବାନଙ୍କ ମୃତଦେହ ଉଦ୍ଧାର। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା କୋକେରନାଗ ଅଞ୍ଚଳରେ ଟେରିଟୋରିଆଲ ଆର୍ମିର ଦୁଇ ଜଣ ଯବାନଙ୍କୁ ଅପହରଣ କରି ନେଇଥିଲେ ଆତଙ୍କବାଦୀ। ଜଣେ ଯବାନ ନିଜସ୍ୱ ଉଦ୍ୟମରେ ଖସି ଆସିଥିବା ବେଳେ ଅନ୍ୟ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଯବାନଙ୍କୁ ଅପହରଣ କରି ନେଇଥିଲେ ଆତଙ୍କବାଦୀ। ଜଣେ ଯବାନ ଫେରି ଆସିଥିବା ବେଳେ ଅନ୍ୟ ଜଣେ ଯବାନଙ୍କୁ ଠାବ କରିବାକୁ ଜୋରଦାର ସର୍ଚ୍ଚ ଅପରେସନ ଚଳାଇଥିଲା ସୁରକ୍ଷା ବାହିନୀ। ଏହା ପୂର୍ବରୁ ଅକ୍ଟୋବର 5 ତାରିଖ ଦିନ ଜମ୍ମୁ କାଶ୍ମୀର କୁପୱାରା ଜିଲ୍ଲାରେ ଆତଙ୍କବାଦୀ ବିରୋଧୀ ମିଳିତ ଅପରେସନ ଆରମ୍ଭ ହେବା ପରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। 2020ରେ ସମାନ ଢଙ୍ଗରେ ଜଣେ ଟେରିଟୋରିଆଲ ଆର୍ମି ଯବାନଙ୍କୁ ଅପହରଣ କରି ନେଇଥିଲା ଆତଙ୍କୀ। ଘଟଣାର 5 ଦିନ ପରେ ପରିବାର ଲୋକଙ୍କୁ ଯବାନଙ୍କ ପୋଷାକ ମିଳିଥିଲା। ଏକ ବର୍ଷ ପରେ ମିଳିଥିଲା ଯବାନଙ୍କ ମୃତଦେହ। ଏବେ ସେହିପରି ଭାବେ ଯବାନଙ୍କୁ ଉଠାଇ ନେଇଥିଲେ ଆତଙ୍କବାଦୀ। ଗତ କିଛିଦିନ ହେବ ଆତଙ୍କୀ ନିପାତ ଅଭିଯାନ ଚଳାଇଛି ସୁରକ୍ଷା ବାହିନୀ। ଆତଙ୍କବାଦୀଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରାଯାଉଛି। 5 ଦିନ ତଳେ କୁପୱାଡ଼ା ଜିଲ୍ଲାରେ ସେନାର ସର୍ଚ୍ଚ ଅପରେସନ ବେଳେ ନିପାତ ହୋଇଥିଲେ ଦୁଇ ଆତଙ୍କବାଦୀ। ଏଥିରେ ଉତ୍ତ୍ୟକ୍ତ ହୋଇ ଯବାନଙ୍କୁ ଅପହରଣ କରି ନେଇଥିବା ଅନୁମାନ କରାଯାଉଛି।